ଆଉ ଛୋଟ ଛୋଟ ଛୁଆ ଚାରୋଟି ମୁଁ କେମିତି କ'ଣ ଧରିକି ଚଳିମି? ସେଥିନାଗି ଆପଣଙ୍କ କତିରେ ମୁଁ ଆପତ୍ତି ଅଭିଯୋଗ କରୁଛି।
ଇଏ ହେଉଛନ୍ତି ସୁକାନ୍ତି। ବୟସ 50 ଛୁଇଁଲାଣି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତର ସିଲନ୍ଦି ଗାଁର ମୀନା ସାହିରେ ରୁହନ୍ତି। ପରିବାର କହିଲେ ଦୁଇ ପୁଅ ଆଉ ଦୁଇ ଝିଅ। ବଡ଼ ଝିଅ ବାହା ହେଇସାରିଛି, ଆଉ ପାଖରେ ବଢ଼ିଲା ଝିଅ ସହିତ ଦୁଇଟି ପାଠ ପଢ଼ିଆ ପୁଅ ରହିଛନ୍ତି। ସୁକାନ୍ତିଙ୍କ ପରିବାର 2 ବର୍ଷ ପୂର୍ବେ ବେଶ ହସ ଖୁସିରେ ଚଳି ଆସୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ଖେଳ ଖେଳିଲା, ତାଙ୍କ ପରିବାରର ହସ ଖୁସି ସତେ ଯେମିତି କୁଆଡ଼େ ଉଭେଇଗଲା। ଆଉ ସୁକାନ୍ତିଙ୍କ କପାଳରେ ଏମିତି ଏକ ଦୁଃଖ ଦୁର୍ଦିନ କଟିବ ବୋଲି ସେ କେବେ ଭାବିନଥିଲେ। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ତାଙ୍କ ସ୍ୱାମୀ ଶୁକଦେବଙ୍କର ଦେହାନ୍ତ ହୋଇଗଲା। ସ୍ୱାମୀଙ୍କ ଦେହାନ୍ତ ପରେ ସୁକାନ୍ତି ଭାଙ୍ଗି ଯାଇଥିଲେ। କିନ୍ତୁ ପାଖରେ ଥିବା ପିଲାଙ୍କୁ ଆଖିରେ ଲୁହ ଯେମିତି ନ ଆସିବ, ସେଥିପ୍ରତି ସେ ନିଜ ଆଖିର ଲୁହ ତକ ଚାପି ଦେଇ କାମରେ ଲାଗି ପଡ଼ିଥିଲେ। ଆଉ କିଛି ଦିନ ବିତିବା ପରେ ସୁକାନ୍ତିଙ୍କ ଆଖିରୁ କେବେ ବି ଲୁହ ଶୁଖୁନି, କାହିଁକିନା ପାଖରେ ବଢ଼ିଲା ଝିଅ ସାଙ୍ଗକୁ ଏବେ ଦୁଇଟି ପାଠ ପଢ଼ୁଆ ପୁଅ। ପିଲାମାନେ ଏବେ ଅର୍ଥର ଅଭାବରୁ ପାଠପଢ଼ା ବନ୍ଦ କରିଦେଇଛନ୍ତି। ଆଉ ପାଠ ପଢ଼ିବା ତ ଦୂରର କଥା, ସେମାନେ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ହେଲେ ଆଉ କାହା ଆଗରେ ହାତ ଟେକି ଅନେଇବାକୁ ପଡ଼ୁଛି।
ଆଉ ଟଙ୍କା ପଇସା ବି ମୁଁ ପାଇପାରୁନାହିଁ କୌଣସି ବାବଦର। କାଗଜପତ୍ର ଯେତେବେଳେ ଯେଉଁ ମୁହୂର୍ତ୍ତେ କହିଲେ ସେଇ ମୁହୂର୍ତ୍ତେ ମୁଁ ଦେଇ ଚାଲିନି। ଲାଷ୍ଟକୁ କହିଲେ ତୁମେ ଅନଲାଇନ୍ କରିବୁ, ଆମକୁ 100 ଟଙ୍କା ଦିଅ। ମୁଁ କହିଲି ମୁଁ କେଉଁଠୁ ଆଣିକି ଦେମି? ୟା ତା କତିରୁ ମାଗିକି ମୁଁ 100 ଟଙ୍କା ଦେନି ଅନଲାଇନ୍ କରିତେ। କହିଲେ ଏଇ 14 ତାରିଖରେ ଆସିବ, ଆର 14 ତାରିଖରେ ଆସିବ, ଏମିତି ବ୍ୟସ୍ତ କାହିଁକି ହେଉଛ? ଏମିତି ହେଇ ହେଇକି 2 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମୁଁ ଭତ୍ତା ପାଇପାରୁନାହିଁ।
ତାଙ୍କୁ ଘରଟିଏ ମିଳିନାହିଁ, ତାଙ୍କୁ ଭତ୍ତାଟିଏ ମିଳିନାହିଁ, ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ଅନିୟମିତତା ହେଲା। ଆଜ୍ଞା, ଏହା ସରକାରଙ୍କର ଯୋଜନାକୁ ନିଶ୍ଚିତ ଭାବେ ବିଫଳତା ମାନେ ପ୍ରମାଣ କରୁଛି ଏବଂ ସେଠିକାର ସରପଞ୍ଚ ଏଥିରେ ସମ୍ପୂର୍ଣ୍ଣ ବିଫଳ ଯେ ଜଣେ ସାଧାରଣ ମହିଳାଙ୍କୁ ନ୍ୟାୟ ଦେବା ପାଇଁ।
ଏହାଛଡ଼ା ସୁକାନ୍ତିଙ୍କ ଦୁଃଖର ମୁଖ୍ୟ କାରଣ ହେଉଛି ତାଙ୍କ ପାଖରେ ଥିବା ଗୋଟିଏ ବଢ଼ିଲା ଝିଅ। କାହିଁକିନା ସେ ଜାଣିଛନ୍ତି ଆଜିକାଲି ଦୁନିଆରେ ଯାହା ଘଟୁଛି, ମା ହୋଇ ପାଖରେ ଝିଅକୁ ରଖି କେମିତି ବା ସେ ଶାନ୍ତିରେ ରହିପାରିବେ। ଏପଟେ ଝିଅର ବାହାଘର କରିବା ପାଇଁ ରହିଛି ଅର୍ଥର ଆବଶ୍ୟକତା, କିନ୍ତୁ ଯାହା ପାଖରେ ଖାଇବାକୁ ଦୁଇ ମୁଠା ଦାନା ନାହିଁ, ସିଏ କେମିତି ଝିଅର ହାତକୁ ଅନ୍ୟ ହାତକୁ ଟେକିଦେବ? ଏବଂ ଝିଅର ବିବାହ ପାଇଁ ଦରକାର ପଡ଼ିବ ଅନେକ ଟଙ୍କା, କେଉଁଠୁ ଆଣିବେ? ନା ଅଛି ପାଖରେ ସମ୍ବଳ, ନା ଅଛି ଜମିବାଡ଼ି, ଆଉ ସରକାରୀ ସହାୟତା ବି ନାହିଁ ତାଙ୍କ ପାଖରେ। କେବଳ ସରକାରୀ ସହାୟତା ନାଁରେ ରାସନ କାର୍ଡ଼ ଖଣ୍ଡକ ଅଛି। ଆଉ ସବୁ ଯୋଜନା ଏହି ପରିବାର ପାଇଁ ସତେ ଯେମିତି ସାତ ସପନ ପାଲଟିଛି।
ସରକାରକୁ ମୁଁ କିଛି କହିପାରୁନାହିଁ କି ମୁଁ କିଛି ଭାଷା ପାଇପାରୁନାହିଁ କହିବା ପାଇଁ ସରକାରକୁ। ଗୋଟେ ସରପଞ୍ଚ ହେଇଛି, ସିଏ ଆମ କଥା କିଛି ବୁଝୁନାହିଁ, ଭତ୍ତା ମୋତେ କରେଇ ଦେଉନି। ବହୁତ ଆଡ଼େ ଆମେ ବହୁତ କଥା କହିଲୁଣୁ, ସବୁ ପାର୍ଟିକି ଆମେ ଜଣେଇଲୁଣୁ ଯେ ଦିଅ ବୋଲି ଆମକୁ ଗୋଟେ ଭତ୍ତାଟେ। ଖାଲି 4ଟା ଛୁଆ କେମିତି ସିଏ ପୋଷି ହେବେ, କ'ଣ କରିବେ, ସେତିକି କରିବା ପାଇଁ।
ଏହି ପରିବାର ପାଇଁ ସତେ ଯେମିତି ସବୁ ଦୁଃଖ କଷ୍ଟ ଅଜାଡ଼ି ହୋଇ ପଡ଼ିଛି ଗୋଟିଏ ସମୟରେ। ସୁକାନ୍ତିଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ନଡ଼ା ଛପର ଭଙ୍ଗା ଘରଟିଏ, ବଢ଼ିଆ ଝିଅ ସହିତ ଦୁଇ ଛୋଟ ପିଲାଙ୍କୁ ନେଇ ଅନେକ କଷ୍ଟରେ ରହୁଥିଲେ। ହେଲେ ନେତାଙ୍କଠୁ ଆରମ୍ଭ କରି ମନ୍ତ୍ରୀ ସମସ୍ତଙ୍କୁ ଗୁହାରି କଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି।
ମୁଁ ନବମ କ୍ଲାସ୍ରେ ପଢ଼ୁଛି। ବାପା 2 ବର୍ଷ ହେଲା ଚାଲିଗଲେ। ସରକାର ଆମକୁ କୌଣସି ସହାୟତା ଦେଉନାହାନ୍ତି। ତଥାପି ମୁଁ କଷ୍ଟ କରି ଟ୍ୟୁସନ୍ ହେବା ପାଇଁ ବି ଆମ କତିରେ ଅର୍ଥ ନାହିଁ। ତଥାପି ମୁଁ କଷ୍ଟ କରି ପାଠ ପଢ଼ୁଛି। ସାଙ୍ଗମାନଙ୍କ ସରକାର ଏମିତି ନିୟମ କରିଦେଇଛନ୍ତି କି ନିଜ ହାତରୁ ପଇସା ଖର୍ଚ୍ଚ କରି ପାଠ ପଢ଼ିବାକୁ ପଡ଼ିବ। କାରଣ ସରକାର ଯେଉଁ କୋଭିଡ଼ ନିୟମ ବଦଳେଇକି ଏମିତି ନିୟମ କରିଛନ୍ତି ଯେ ପାଠ ପଢ଼ିବା ପାଇଁ ବହୁତ କଷ୍ଟ। ତଥାପି ମୋ ସାଙ୍ଗମାନଙ୍କ କତିରୁ ସାହାଯ୍ୟ ମାଗି ମୁଁ ପାଠ ପଢ଼ୁଛି। ସରପଞ୍ଚ ସମସ୍ତଙ୍କୁ ଜଣାଯାଇଥିଲା, କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି। ହଁ, ମୋତେ ବହୁତ କଷ୍ଟ ଲାଗୁଛି। ମୋର ଇଚ୍ଛା ମୁଁ ପାଠ ପଢ଼ିକି, ମୋ ଇଚ୍ଛା ପାଠ ପଢ଼ି ମୋ ବାପା ମାଆଙ୍କର ନାଁ ରଖିବି, ହେଲେ ମୋ ପାଖରେ ଅର୍ଥ ନାହିଁ।
ଖାଲି ସେତିକି ନୁହେଁ, ଘରର ଆର୍ଥିକ ଅବସ୍ଥା ଏବେ ସଙ୍କଟାପନ୍ନ ହେବାରୁ ବିଧବା ଭତ୍ତା ଖଣ୍ଡକ କରାଇଦେବା ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ଅଫିସରଙ୍କ ପର୍ଯ୍ୟନ୍ତ ଆଜିକୁ 1.5 ବର୍ଷ ହେଲା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ ତାହାର କୌଣସି ସୁଫଳ ମିଳିନାହିଁ। ଏମିତି ଦୁଃଖ ଦୁର୍ଦିନରେ ଜୀବନ ବିତାଉଥିବା ବେଳେ ଏହି ଗରିବ ପରିବାରକୁ ନା ମିଳିଛି ଘର ଖଣ୍ଡିଏ, ନା ମିଳିଛି ବିଧବା ଭତ୍ତା। ସତରେ କ'ଣ ଏମାନଙ୍କ ପାଇଁ ସରକାରୀ ଯୋଜନା ନାହିଁ, ନା ଏମାନେ ହକଦାର ନୁହନ୍ତି? ଯଦି ଏମାନେ ସରକାରୀ ଯୋଜନା ପାଇବାକୁ ପ୍ରକୃତରେ ହକଦାର, ତେବେ ଆଶା ରଖୁଛୁ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହେବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ଏମାନଙ୍କ ପ୍ରତି ଦୃଷ୍ଟି ଦେବେ।
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।